ମୁଁ ନିଜକୁ ଲକି ଭାବୁଛି, ଲକି ମନେ କରୁଛି, କାରଣ ଅଡ଼ିଏନ୍ସ ମାନେ ମୋ ଗୀତକୁ ପସନ୍ଦ କରୁଛନ୍ତି, ସବୁ କଳାକାରମାନଙ୍କୁ ସେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆଜି ଧର୍ମଶାଳା ମହୋତ୍ସବରେ ମୁଁ ଆସିକି ମୋ ଟିମ୍ ସାଗର ସଙ୍ଗମ ଲାଇଭ୍ ସହିତ ଆଜି ମୁଁ ଆସିଛି ଏଇଠି। ମୋତେ ବହୁତ ଖୁସି ଲାଗୁଛି, ବହୁତ ମଜା ଆମେ କରୁଛୁ। ଅଡ଼ିଏନ୍ସ ମାନେ ବି ବହୁତ ବଢ଼ିଆ ବଢ଼ିଆ ରେସ୍ପନ୍ସ କରୁଛନ୍ତି। ଆଉ ନୂଆ ବର୍ଷରେ ଆଜି ପ୍ରଥମ ଏଇଟା ପ୍ରୋଗ୍ରାମ ଆମର, ସେଥିପାଇଁ ମୁଁ ଆଶା କରୁଛି ଯେ ଆଜି ଯେତିକି ଜୋସ୍ରେ ଆମେ ସମସ୍ତେ ଅଛୁ ଆଉ ଯେତେ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମ ହେଉଛି, ସେମିତି ସାରା ବର୍ଷ, ଏଇ ପୁରା ବର୍ଷ ଆମର ସେମିତି ଯାଉ ବୋଲିକି। ଆଉ କେବଳ ଆମ ଟିମ୍ ନୁହଁ, ସମସ୍ତଙ୍କ ପାଇଁ ମୁଁ ଏଇଟା ଶୁଭେଚ୍ଛା ଜଣାଇବାକୁ ଚାହିଁବି ଯେ ସମସ୍ତେ ବହୁତ ଭଲ କରନ୍ତୁ। ଏଇ 2025 ବର୍ଷ ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭ ଶୁଭ କଥା ନେଇକରି ଆସୁ, ଶୁଭ କାମ ନେଇକରି ଆସୁ। ଆଉ ୱାନ୍ସ ଅଗେନ୍ ମୁଁ ସମସ୍ତଙ୍କୁ ମୋ ତରଫରୁ 2025 ନୂଆ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଅନ୍ ସ୍କ୍ରିନ୍ ତ ଲୋକମାନେ ଦେଖନ୍ତି, ଯେଉଁ ଟିଭି ମାଧ୍ୟମରେ ଦେଖିଲେ କି ଆମେ ଯେତେବେଳେ ଷ୍ଟେଜ୍ରେ ଯାଉଛୁ, ସେମାନେ ଯାହା ଦେଖୁଛନ୍ତି ଲାଇଭ୍, ବଟ୍ ଅଫ୍ ସ୍କ୍ରିନ୍ରେ ବି ଯେତେବେଳେ ଲୋକମାନେ ମୋ ସାଙ୍ଗରେ ଦେଖା କରୁଛନ୍ତି, ମୋତେ ସେଇ ଭଲ ପାଇବା ଦିଅନ୍ତି। ଆଉ ଦର୍ଶକମାନଙ୍କର ଭଲ ପାଇବା, ଶ୍ରୋତାମାନଙ୍କର ଭଲ ପାଇବା, ଲୋକମାନଙ୍କର ଭଲ ପାଇବା, ଗଣମାଧ୍ୟମଙ୍କର ଭଲ ପାଇବା ମୁଁ ସବୁବେଳେ ପାଇ ଆସୁଛି। ଆଉ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି କି ସେମାନେ ମୋତେ ତାଙ୍କ ହୃଦୟରେ ଜାଗା ଦେଇଛନ୍ତି। ଏତିକି ଚାହିଁବି ଯେ ସବୁବେଳେ ମୋତେ ଏମିତି ଭଲ ପାଉଥାନ୍ତୁ ଆଉ ପ୍ରାର୍ଥନା କରନ୍ତୁ କି ମୁଁ ଏମିତି ସବୁବେଳେ ଗୀତ ଗାଉଥାଏ ଆଉ ଆପଣମାନଙ୍କର ମନୋରଞ୍ଜନ କରୁଥାଏ। ମୁଁ ତ ଜାଣିନି କି ମୋତେ ସିଙ୍ଗର ମାନେ ଫଲୋ କରୁଛନ୍ତି ନା ନାହିଁ ବୋଲିକି, ବଟ୍ ଯଦିଓ ଫଲୋ କରୁଛନ୍ତି, ସେଇଟା ମୋ ପାଇଁ ଭାଗ୍ୟର କଥା କି ମୋଠୁ କିଛି ଇନ୍ସପିରେସନ୍ ସେମାନେ ପାଉଛନ୍ତି ବୋଲି। ଆଉ ନିହାତି ଏଇଟା ଗୋଟେ ମୋ ପାଇଁ, ଯେକୌଣସି ସିଙ୍ଗର ପାଇଁ କି ଯେକୌଣସି ଆର୍ଟିଷ୍ଟ ପାଇଁ ଏଇଟା ବହୁତ ଭଲ କଥା। ଆଉ ମୁଁ ଚାହିଁବି ଯେ ଯଦି ମୋ ଗୀତ ଶୁଣିକି ପିଲାମାନେ ଇନ୍ସପାୟାର ହେଉଛନ୍ତି, ଆହୁରି ଇନ୍ସପାୟାର ହୁଅନ୍ତୁ, କିନ୍ତୁ ମେହନତ ବହୁତ କରିବାକୁ ପଡ଼ିବ। ମେହନତ ସବୁବେଳେ କରୁଥାନ୍ତୁ, ଲକ୍ ଫେଭର କରିଲେ ଆପଣମାନେ ବି ନିଶ୍ଚିତ ଭାବରେ ଆଗକୁ ଆସିପାରିବେ। A1 ଟିଭିର ଦର୍ଶକମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ନମସ୍କାର ଜଣେଇବି। ଚାହିଁବି ଯେ ଏଇ ଟିଭି ଚ୍ୟାନେଲକୁ ଆପଣ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯାହା ବି ନ୍ୟୁଜ୍ରେ ଆସୁଛି ସେଟାକୁ ଭଲ ପାଇବା ଦିଅନ୍ତୁ ଆଉ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋ ତରଫରୁ ଏଇ ଟିଭି ଚ୍ୟାନେଲକୁ ବହୁତ ବହୁତ ଶୁଭେଚ୍ଛା। ଏମିତି ତ ନାହିଁ କି ମୁଁ ସେୟାର କରିନି। ହଁ, ମେମୋରେବଲ୍ ଡେ ମୁଁ କହିବି, ଗୋଟେ ପ୍ରୋଗ୍ରାମ ମୁଁ ଯାଇଥିଲି, ମନ୍ମଥ ମିଶ୍ର ସାର୍ ମୋତେ ନେଇକି ଯାଇଥିଲେ ଗୋଟେ ପ୍ରୋଗ୍ରାମ, ସେ ଗାଁର ନାମ ଭୁଲି ଯାଇଛି, ବହୁତ ବର୍ଷ ତଳେ, ମେ ବି 2003 ମସିହାରେ। ତ ମୁଁ ଷ୍ଟେଜ୍ ଚଢ଼ିଲି ଆଉ ଷ୍ଟେଜ୍ରେ ପରଫର୍ମ କରିଲା ପରେ ମୁଁ ଯେତେବେଳେ ଓହ୍ଲାଉଥିଲି, ଧଡ଼ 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 ସ୍ଲିପ୍ କରିଗଲି ପୁରା। କାହିଁକି ନା ମୁଁ ଆକ୍ଚୁଆଲି ମୋ ସ୍ୟାଣ୍ଡେଲ ବଦଳାଇବାଟା ଭୁଲି ଯାଇଥିଲି, ତ ପ୍ଲାଷ୍ଟିକ୍ ଚପଲ ପିନ୍ଧିକିରି ଚଢ଼ି ଯାଇଥିଲି ଆଉ ସେଇଟା ସ୍ଲିପ୍ କଲି, ପୁରା ଷ୍ଟେଜ୍ରୁ ଉପରୁ ନେଇକିରି ତଳେ ପୁରା ଗଡ଼ି ପଡ଼ିଥିଲି। ଭାଗ୍ୟ ଭଲ ମୋତେ କିଛି ହେଇନି। So that is a memorable thing, ଯେଉଁ ସେଇଠି ଦର୍ଶକମାନେ ଦେଖିଛନ୍ତି ମୋତେ, କିନ୍ତୁ ଅନ୍ୟମାନେ କେହି ଜାଣିନାହାନ୍ତି।